ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନରେ ନାନା ପ୍ରକାରର ଯୁକ୍ତି ବିଭିନ୍ନ ସମୟରେ ଖେଳି ବୁଲୁଥାଏ। ମଣିଷ ସେ ଯୁକ୍ତିର ସମାଧାନ ଖୋଜି ଆତ୍ମପ୍ରସାଦ ଲାଭ କରେ, ଆତ୍ମତୃପ୍ତି ଲାଭ କରେ। ଆହା, ଏ ଅଜ୍ଞାନ ଅବସ୍ଥାରୁ ମୁଁ ଉଦ୍ଧାର ପାଇଗଲି। ତର୍କେ ବହୁଦୂର କାର୍ଯ୍ୟକ୍ରମ ଜରିଆରେ ସୁନ୍ଦର ସୁନ୍ଦର କଥାବସ୍ତୁକୁ ନେଇ ଆମେ ତର୍କ, ଯୁକ୍ତି, ସିଦ୍ଧାନ୍ତ ମାଧ୍ୟମରେ କିଛି ସମାଧାନରେ ପହଞ୍ଚିବାକୁ ଚେଷ୍ଟା କରେ। ଆଜି ସକାଳୁ ମନରେ ପ୍ରଶ୍ନ ଆସିଛି, ଭଗବାନଙ୍କୁ ଘରେ ପୂଜା କରୁଥିଲା ବେଳେ ଏ ପ୍ରଶ୍ନ ମନରେ ଉଠିଲା। ଘରେ ତ ଠାକୁର ପୂଜା ହେଉଛି, ମନ୍ଦିରକୁ ବି ତ ମୁଁ ଯାଉଛି, ପ୍ରକୃତରେ ଠାକୁରଙ୍କୁ କେଉଁଠି ପୂଜା କରିବା ଦରକାର? ଘରେ, ମନ୍ଦିରରେ, ବାହାରେ ନା ନାଇଁ ଅନ୍ୟାନ୍ୟ ଉପାସନା ପୀଠରେ କେଉଁଠି ପୂଜା କଲେ ମୋ ପୂଜାଟା ଠିକ୍ଠାକ୍ ହେବ? ଏଇ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ସମାଧାନ କରିବା ପାଇଁ ପଣ୍ଡିତମାନଙ୍କୁ ଆସନ୍ତୁ ଆମ ଗହଣକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ଓମ୍ ନମସ୍ତେ।
ଆମ ଗହଣରେ ଅଛନ୍ତି ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର।
ସଂକ୍ଷିପ୍ତରେ ଆପଣଙ୍କର ମତ ନେବାକୁ ଚାହିଁବି। ମୋ ମନର ଆଜିର ଯେଉଁ ପ୍ରଶ୍ନ ଯେ ଠାକୁରଙ୍କୁ କେଉଁଠି ପୂଜା କରିବା ଦରକାର, ଘରେ, ବାହାରେ ନା ନାହିଁ ଅନ୍ୟ କେଉଁ ଜାଗାରେ?
ମୁଁ କହିବି ସ୍ଥାନ ବିଶେଷ ଦିବ୍ୟ ପୂଜା ଈଶ୍ୱରଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ମନ୍ଦିରରେ ଦେବତା ଉପାସନା ହେବ, ଦେବତା ଉପାସନା।
ମନ୍ଦିରରେ ଦେବତା ଉପାସନା। ଆପଣ କ'ଣ କହିବେ ପଣ୍ଡିତଜୀ?
ମୁଁ ଜାଣେ ଯେ ମନ୍ଦିରରେ କେବଳ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ପୂଜା ଉପାସନା ଘରେ ହିଁ ପ୍ରଶସ୍ତ ଭାବରେ ହେଇପାରିବ।
ପ୍ରଶସ୍ତ ଭାବରେ ହେଇପାରିବ। ଠିକ୍ ଅଛି। ଆ ବ୍ୟତିରେକ ବି ଆହୁରି ଅଛି। ଧରି ନିଅନ୍ତୁ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ଅବଲମ୍ବନକାରୀ, ଆମର ଗୁରୁଦ୍ୱାର ଅଛି, ଆମର ମସଜିଦ୍ ଅଛି, ଆମର ଗିର୍ଜା ଅଛି, ଆମେ ସେଠି ବି ଯାଇ ଉପାସନା କରୁଛେ। ତେଣୁ ଉପାସନା ପୀଠମାନଙ୍କରେ ଆପଣଙ୍କ କହିବା ଅନୁଯାୟୀ ସେଇଠି ପୂଜା କରିବା ଦରକାର।
ଆମେ ପ୍ରତ୍ୟେକ ସାଧାରଣ ମତରେ ଦେଖିବା ପାଇଁ ଗଲେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ତାର ସ୍ଥାନ ନିରୂପଣ କରାଯାଇଛି।
ହୁଁ ହୁଁ ହୁଁ
ଏମାନେ ହେଉଛନ୍ତି ତୀର୍ଥ।
ହୁଁ
ତୀର୍ଥ ଗମନରେ ଆମକୁ ଏକ ପୁଣ୍ୟ ଅଛି। ଆମେ ମନ୍ଦିର ଯିବା ପୂର୍ବରୁ ଆଗ ମାନସିକ ସ୍ତରରେ ପବିତ୍ର ହେବା, ମନ୍ଦିରକୁ ଯିବା ଭଳି ଆମେ ବସ୍ତ୍ର ଧାରଣ କରିବା, ଠାକୁରଙ୍କ ପାଇଁ ଠାକୁର ଗ୍ରହଣ କରନ୍ତୁ, ସେ ତ ପରବର୍ତ୍ତୀ କଥା, ତା ପାଇଁ କିଛି ଆମେ ଉପାସନା ଦ୍ରବ୍ୟ ଧରିବା।
ହୁଁ ହୁଁ
ଆମେ ଯଦି ମନ୍ଦିରକୁ ଯାଉଛେ ତା ପୂର୍ବରୁ ଆମେ ମାନସିକ ସ୍ତରରେ ଗୋଟେ ପ୍ରାକ୍ ପ୍ରସ୍ତୁତି, ଅର୍ଥାତ୍ ଆମେ ସେଠି ଈଶ୍ୱରଙ୍କ ନିକଟରେ ଧ୍ୟାନ,
ଗୋଟେ ପ୍ରାକ୍ ପ୍ରସ୍ତୁତି ହେଉଛି। ହଁ, ନିଶ୍ଚୟ ନିଶ୍ଚୟ। ଗାଧୁଆ ପାଧୁଆ, ଲୁଗାପଟା ପିନ୍ଧା, ଚିତା ତିଳକ ଗ୍ରହଣ ସବୁ ହେଉଛି ଗୋଟେ
ସେଇ ସମୟରୁ ଆମେ ସମର୍ପିତ ହେଇଗଲେ ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ। ଆଉ ସେ ସ୍ଥାନରେ ମଧ୍ୟ ଗୋଟେ ବାତାବରଣ ଆମେ ତାକୁ ତିଆରି କରିଥିବା, ଯେଉଁ ସ୍ଥାନରେ ବସିଲେ ଆମ ମନରେ ଗୋଟେ ଏକାଗ୍ରତା ଆସିବ, ଗୋଟେ ଭକ୍ତି ଆସିବ। ଯଦି ଆକୁ ବାଦ ଦେଇ ଆମେ ଘରେ ଆମ ଈଶ୍ୱରଙ୍କୁ ଉପାସନା କରିବା, ଆମେ ଚିନ୍ତା କରିବା, ମୁଁ ଭାବୁଛି ବୋଧ ହୁଏ ଆମ ମନରେ ଏତେ ଗୁରୁତ୍ୱାରୋପ ରହିବନି, ହଁ ଠାକୁର ଘରେ ଅଛନ୍ତି ତ ଆଉ ଆମେ ତାଙ୍କୁ ପୂଜା କରିବା ତ।
ଭଲ କଥାଟେ ଆଜ୍ଞା ମନକୁ ତ ଆସିଲା ଯେ ଜଗନ୍ନାଥଙ୍କ ମନ୍ଦିରକୁ ମୁଁ ଯିବି, ମୁଁ ମନ୍ଦିରରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲି, ମୁଁ ତାଙ୍କ ଭଳିଆ ଗୋଟେ ବିଗ୍ରହ ତିଆରି କରି ଘରେ ପୂଜା କରିବି ନା ଆଉ ଛୋଟିଆଟିଏ ହେଇଥିବ, ମୋ ଘରେ ରହିପାରିଲା ଭଳିଆ ହେଇଥିବ, ମୁଁ କ'ଣ ସେଇ ଜଗନ୍ନାଥଙ୍କୁ ପୂଜା କଲି? ଏମିତି ଗୋଟେ ମନରେ ପ୍ରଶ୍ନ ଆସୁଛି।
ଉପାସନା ଆରମ୍ଭ ହୁଏ ମନରୁ, ମନେ ବନେ କୋନେ।
ଆଚ୍ଛା,
ଯିଏ ନିରୋଳାରେ ଯେତିକି ଈଶ୍ୱରଙ୍କୁ ଉପାସନା କରିପାରିବ, ଯେତିକି ଭାବ ଲଗେଇ ପାରିବ, ସେ ଜନଗହଳିରେ ସେତିକି ଲଗେଇ ନପାରେ। ଜନଗହଳି ହେଉଛି ସୋସିଆଲାଇଜଡ ପୂଜା। ଯଦି ଗୋଟେ ଜାଗାରେ ମନ୍ଦିର କରିଦିଆଗଲା, ଯିଏ ଘରେ ପୂଜା କରିପାରୁନାହାନ୍ତି ତାଙ୍କ ସେମାନେ ଯାଇକି ସେଠି ଟିକେ କ'ଣ ଦେଇଦେଇକି ପୂଜା କରିଦେବେ। ସିଏ ପୂଜା କରିବେ, ନନା ପୂଜା କରିବେ, ଏମାନେ ପୂଜା କରିବେନି। ପୂଜା ଜିନିଷ ଦେଇଦେବେ, ଭୋଗ ଟିକେ ଖାଇଦେବେ, ସରିଲା। କିନ୍ତୁ ପୂଜା ଯଦି ଉପାସନା କରିବେ, ଷୋଡ଼ଶୋପଚାର ପୂଜା, ଆମେ ଘରେ ଗଣେଶ ପୂଜା କରୁଛୁ, ଗଣେଶ ଚତୁର୍ଥୀ ଦିନ ଘରେ ଗଣେଶଙ୍କର ମୂର୍ତ୍ତି କଲୁ, କରିକି ଆମେ ଡାକିଲୁ, ବ୍ରାହ୍ମଣ ଡାକିଲୁ, ଷୋଡ଼ଶ ଉପଚାରରେ ପୂଜା କଲୁ, ବିଭିନ୍ନ ଦେବାଦେବୀଙ୍କୁ ଘରକୁ ଆବାହନ କଲୁ, ଆମ ଗୃହସ୍ଥ ଧର୍ମ ପବିତ୍ର ହେଇଗଲା, ଆମ ଗୃହସ୍ଥ ଆଶ୍ରମ। ତେଣୁ ଗୃହସ୍ଥ ଧର୍ମରେ ଯେଉଁ ଦେବଦେବୀଙ୍କର ଉପାସନା କଥା କରାଯାଇଛି, ଘରେ ମଧ୍ୟ ବିଭିନ୍ନ ଦେବଦେବୀଙ୍କର ଯେଉଁ ବିଗ୍ରହ ରଖାଯାଉଛି, ଯାହା କହୁଥିଲେ ଆପଣ, ସେ ରଖିବା ଦ୍ୱାରା ଉପାସନା ସେଇଠୁ ଆରମ୍ଭ ହେଉଛି। ଯଦି ଘରେ ନାହିଁ ଭକ୍ତି, ଯଦି ଘରେ ଈଶ୍ୱର ଭକ୍ତି ନାହିଁ କି ଉପାସନା ନାହିଁ, ତାହେଲେ ବାହାରେ ହେଇପାରିବ ନାହିଁ। ଯଦି ମନରେ ନାହିଁ, ତାହେଲେ ବାହାରେ ମଧ୍ୟ ହେଇପାରିବ ନାହିଁ।
ସେଇ କଥା ତ ପଣ୍ଡିତଜୀ କହିଲେ, ବିଚିତ୍ରାନନ୍ଦଜୀ, ଯେ ଗୋଟେ ମାନସିକ ସ୍ତରର ପ୍ରସ୍ତୁତି ହେଉଛି। ଆମେ ଯେତେବେଳେ ଦେଉଳ ଯାଉଛେ, ମନରେ ପ୍ରସ୍ତୁତି ହେବାରୁ ଆମେ ଗାଧେଇ ପଡ଼ିଲେ, ମନରେ ପ୍ରସ୍ତୁତି ହେବାରୁ ଲୁଗାପଟା ପିନ୍ଧି କଲେ, ମନରେ ପ୍ରସ୍ତୁତି ହେବାରୁ ଉପାସନା ଦ୍ରବ୍ୟ ଭୋଗ ଉଖୁଡ଼ା ହଉ, ଲୁଗାପଟା ହଉ, ଧୂପକାଠି ଦିଆସିଲି ଧରିଲେ।
ମନ୍ଦିର ଆଉ ଘର ମଧ୍ୟରେ ଦେବ ଉପାସନାର ପାର୍ଥକ୍ୟ।
ହୁଁ
ଆମେ ଚିନ୍ତା କରିବା ତାହା ବ୍ୟକ୍ତି କୈନ୍ଦ୍ରିକ ହେଇଗଲା। ଆମେ ଆମ ଉତ୍କଳ ମାଟିର ପ୍ରସିଦ୍ଧ ଦେବତା ଜଗନ୍ନାଥଙ୍କୁ ଗ୍ରହଣ କରିବା। ଖାଲି ଆମ ଗାଁ ଲୋକ ଯାଉନାହାନ୍ତି, ଓଡ଼ିଶା ଲୋକ ଯାଉନାହାନ୍ତି, ଦେଶ ବିଦେଶର ଅନେକ ଧର୍ମ ଅନେକ ବର୍ଣ୍ଣକୁ ଧାରଣ କରିଥିବା ବ୍ୟକ୍ତିତ୍ୱ ଯେତେବେଳେ ଆସି ସେ କ୍ଷେତ୍ରରେ ପହଞ୍ଚନ୍ତି, ଆମେ ଚିନ୍ତା କରିବା ଆମ ଘରେ ଏଇଟା କରିପାରିବା?
ଆସୁଛନ୍ତି
ଆମେ ଗୋଟେ ବିଶ୍ୱ ସ୍ତରରେ ଗୋଟେ ଆମେ ଗୋଟେ
ନାଇଁ। ସେଥିରେ ମୁଁ ଆଉ ଗୋଟେ କଥା ଯୋଡ଼ିବାକୁ ବି ଚାହିଁବି। ସେଇ ସମାନ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ, ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନସିଂହାସନରେ ବସିଛନ୍ତି, ତାଙ୍କର ଆସ୍ଥାନ, ତାଙ୍କର ସେଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ, ସେ ସମ୍ପର୍କରେ ଶାସ୍ତ୍ର ପୁରାଣରେ ମଧ୍ୟ ବହୁତ ସୁନ୍ଦର ବର୍ଣ୍ଣନା ରହିଛି ଯେ ଇଏ ହେଉଛି ଏକ ଅପୂର୍ବ କ୍ଷେତ୍ର, ଏ ସ୍ଥାନ ହେଉଛି ଅପୂର୍ବ ସ୍ଥାନ।
ପ୍ରମାଣ କ୍ଷେତ୍ର।
ଏକମାତ୍ର କ୍ଷେତ୍ର ଏବଂ ତାହା ସର୍ବତ୍ର ସୁଲଭ ନୁହେଁ, ସର୍ବତ୍ର ସୁଲଭ ନୁହେଁ।
ନାଇଁ ଏମିତି ନାଇଁ ଏମିତି ମୁଁ ଆଉ ଗୋଟେ ଯୋଡ଼ି ଦେଉଛି।
ଯିଏ ବାହାରେ ଅଛି, ହଁ ହଁ, ମନ୍ଦିର
ଏମିତି ଆପଣ ଯିବେ ବାଙ୍କେ ବିହାରୀ ମହାପ୍ରଭୁଙ୍କ ମନ୍ଦିର, ଆପଣ ଯିବେ ଧରାଯାଉ ବୃନ୍ଦାବନ ଗଲେ ବା ଅନ୍ୟାନ୍ୟ ସାକ୍ଷୀ ଗୋପାଳଜୀଙ୍କ ମନ୍ଦିରକୁ ଗଲେ, ପ୍ରଭୁ ସାକ୍ଷୀ ଦେବାକୁ ଆସିଥିଲେ ଏଇଠି ରହିଯାଇଛନ୍ତି।
ରହିଯାଇଛନ୍ତି,
ତେଣୁ ଏମିତି ଯଦି ଭାବି ମୁଁ ଗୋଟେ ସାକ୍ଷୀ ଗୋପାଳଙ୍କର ଘରେ ହୁଏତ ମୂର୍ତ୍ତି ରଖି ପୂଜା କରିପାରେ, କିନ୍ତୁ ସେ ଯେଉଁ ଭାବନା, ଯେଉଁ ପବିତ୍ର ଚିନ୍ତା ସେଇ ମନ୍ଦିରକୁ ଗଲେ, ସେଇ ସ୍ଥାନକୁ ଗଲେ ମୋର ଆସିବ, ମୋ ଘରେ ସେଇଟା ଆସିବ କି?
କେମିତି ନ ଆସିବ? ଯଦି ଯେତେ ଦୂରରୁ ଡାକିଲେ ଭଗବାନ ଶୁଣନ୍ତି, ଲକ୍ଷ ଯୋଜନାରେ ଗଜ ଡାକିଲା ଶୁଣିଲେ, ଶୁଣିବେନି କାହିଁକି? ଉପାସନା ଠିକ୍ ହେବ, ଭକ୍ତି ଠିକ୍ ଥିଲେ ହେବ। କିନ୍ତୁ ଜଗନ୍ନାଥଙ୍କର ମନ୍ଦିର ସର୍ବତ୍ର ସୁଲଭ କି? ଯିଏ ରହୁଛି ବହୁ ଦୂର ଆମେରିକାରେ ରହୁଛି, ଯୋଉଠି ତାର 500 କିଲୋମିଟର 1000 କିଲୋମିଟର ଭିତରେ ଗୋଟେ ମନ୍ଦିର ଜଗନ୍ନାଥ ମନ୍ଦିର ନାହିଁ, ଏ ସ୍ଥାନରେ ସିଏ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ନେଇ ଘରେ ଉପାସନା କରିବ। ତେଣୁ ଘରେ ଉପାସନା କରୁଥିବ, ଏଠି ଯେଉଁ ଥରେ ଦର୍ଶନ କରିଥିଲା ସେ ଭାବଟିକୁ ବହନ କରିଥିବ। ଜଗନ୍ନାଥଙ୍କର ସ୍ତୁତି ପୂଜା ନୀତି ବିଷୟରେ ବା ଟିଭି ମାଧ୍ୟମରେ ଯେଉଁ ମିଡ଼ିଆ ମାଧ୍ୟମରେ ହଉ ଜଗନ୍ନାଥଙ୍କ ବିଷୟରେ ଯାହା ଶୁଣିଛି, ତାଙ୍କର କୀର୍ତ୍ତି ଶାସ୍ତ୍ର ପୁରାଣରୁ ଶୁଣିଛି, ତାକୁ
ଆପଣ ଯାହା କହିଲେ ଯଦି ସେ ଯୁକ୍ତିକୁ ମୁଁ ଗ୍ରହଣ କରେ, ଏଭଳି ଏକ ଭୌଗୋଳିକ ପରିବେଶ ଭିତରେ ଜଣେ ଥିବ ଯେଉଁଠିକି ମନ୍ଦିର ଇତ୍ୟାଦି ସୁଲଭ ନଥିବ ବା ଉପାସନା ପୀଠ ସୁଲଭ ନଥିବ, ଏଇ ଯୁକ୍ତି ଆପଣ କହିଲେ।
ନାହିଁ ନାହିଁ। ହଁ,
ମୋ ମନରେ ଆସୁଛି ଇଏ ତ ମନ୍ଦିର ମାଳିନୀ ଭୁବନେଶ୍ୱର। ଆମେ ଯଦି ଭୁବନେଶ୍ୱର କଥା କହିବା, ଆଉ ଆମ ଓଡ଼ିଶାର ପ୍ରତ୍ୟେକ ଗାଁ ଏମୁଣ୍ଡରେ ଗ୍ରାମଦେବତୀ, ସେ ମୁଣ୍ଡରେ ଗ୍ରାମେଶ୍ୱର, ୟାଙ୍କୁ ଛାଡ଼ିଦେଲେ ଗାଁ ନାହିଁ। ତାହେଲେ ଆମର ତ ମନ୍ଦିର ଆମ ପାଖରେ ସବୁବେଳେ ମିଳୁଛି, ସେଠି ଉପାସନା କୋଉଠି ହବ?
ନାଇଁ, ଆମେ ମନ୍ଦିରରେ ନିଶ୍ଚିତ। ଶୁଣନ୍ତୁ, ଆମେ ଏଇ ଉତ୍କଳ ଭିତରେ, ଆମେ ଆମ ଓଡ଼ିଶା ଭିତରେ ସୀମିତ ରହିବାନି। ଆମେ ଆମ ବେଦରେ ପଢ଼ିଛେ କୁଣନ୍ତ ବିଶ୍ୱମାର୍ଯ୍ୟମ। ଆସ, ଆମ ଭାରତବର୍ଷର ମୁନି ଋଷିମାନେ କହିଛନ୍ତି ଆସ ସମଗ୍ର ବିଶ୍ୱକୁ ଆମେ ଆର୍ଯ୍ୟ ଧର୍ମରେ ପରିଣତ କରିବା।
କ୍ଷେତ୍ରର ମହିମା ଆଉ ବ୍ୟକ୍ତିର ଚିନ୍ତା, ୟାକୁ ଯଦି ଆମେ ଏକାଠି ଦୁଇଟାକ ମିଶେଇବା, ତାହେଲେ ଘରେ ପୂଜା କଲେ ଆମର ସେଇ ନିର୍ଦ୍ଦିଷ୍ଟ ଦେବୀ ବା ଦେବତାଙ୍କ ପ୍ରତି ଯେଉଁ ସୁନ୍ଦର ଭାବ ଆସିଥାନ୍ତା, ସେ ଭାବରେ ଆମର ଟିକେ ଉଣା ହେଇଯିବ କି ଯଦି କ୍ଷେତ୍ରର ମହିମା ନ ଆସିବ?
ଦେଖନ୍ତୁ, ଯେଉଁମାନେ ଶ୍ରୀକ୍ଷେତ୍ରରେ ଅଛନ୍ତି, ପୁରୀରେ ଅଛନ୍ତି, ସମସ୍ତେ ତାଙ୍କ ଘରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ରଖି ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ସମସ୍ତେ ମନ୍ଦିରରେ ଉପାସନା କରୁନାହାନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି, ଉପାସନା ଘରେ କରୁଛନ୍ତି। ଆମେ ପ୍ରସଙ୍ଗ ହେଉଛି ଉପାସନା।
ପୂଜା କରିବା,
ଦର୍ଶନ କରିବା ପୀଠରେ, ପୀଠର ମାହାତ୍ମ୍ୟ ସେ ଗୋଟେ ଅଲଗା ଜିନିଷ, କିନ୍ତୁ ଘରେ ତାଙ୍କୁ ଉପାସନା କଲେ, ଉପାସନା ଦ୍ୱାରା ମଣିଷ ଯେଉଁ ସିଦ୍ଧି ଲାଭ କରିବ, ଯେଉଁ ଭକ୍ତି ଲାଭ କରିବ। ଆପଣ ଦର୍ଶନ କରିବେ ଲାଇନ୍ ଲଗେଇକରି ବର୍ଷରେ ଥରେ ଦର୍ଶନ କରିବେ, ଯଦି ବହୁତ କଷ୍ଟ ହେଇଯାଉଛି ବେଳେବେଳେ ଦର୍ଶନ କରିବା ପାଇଁ। ତେଣୁ ଘରେ ସେଇ ପ୍ରଭୁଙ୍କର ବିଗ୍ରହ ରଖି ଯଦି ଉପାସନା କରାଯାଏ, ଭକ୍ତିପୂତ ପ୍ରାଣରେ ତାଙ୍କୁ ଡାକିବେ, ତାହେଲେ ନିଶ୍ଚୟ ସେ ଶୁଣିବେ।
ମୁଁ ରୁଦ୍ରାଭିଷେକ କରିବାକୁ ଚାହୁଁଛି, ତାହେଲେ ତ ମୁଁ ମନ୍ଦିରର ଆଶ୍ରୟ ନେବା ପାଇଁ ବାଧ୍ୟ, ଘରେ କେମିତି କରିବି?
ଚାହୁଁଛନ୍ତି? ହଁ, ନା ନା, ରୁଦ୍ରାଭିଷେକ ଘରେ କାହିଁ ହେଇପାରିବ ନାହିଁ? ଘରେ ଆପଣ
ମୁଁ ଶ୍ରୀ ବିଷ୍ଣୁଙ୍କର ସହସ୍ରାର୍ଚନ କରିବାକୁ ଚାହୁଁଛି,
ଶୁଣନ୍ତୁ ଶୁଣନ୍ତୁ
ହଁ,
ମୁଁ ସହସ୍ରାର୍ଚନ ଘରେ କରିବି ନା ମନ୍ଦିରରେ କରିବି?
ତ୍ରିପାଠୀ ମହୋଦୟ ବହୁଜ୍ଞାନୀ, ମୁଁ ଶୁଣନ୍ତୁ, ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗସ, ପ୍ରତ୍ୟେକ କ୍ଷେତ୍ର ପାଇଁ ପ୍ରତ୍ୟେକ ସ୍ଥାନ ଦିଆଯାଇଛି।
ଆପଣ ଘରେ ହଁ
ଚିକିତ୍ସକ ଚିକିତ୍ସକର କାମ କରିବେ, ସେବକ ସେବକର କାମ କରିବେ। ଆମେ କହିବା ଆମ ଘରେ ଆମେ ସକଳ ଦେବଙ୍କୁ ଉପାସନା କରିବା, ତାହେଲେ ତ ତାହା ବ୍ୟକ୍ତିକେନ୍ଦ୍ରିକ ହେଇଗଲା ନା।
ନାଇଁ, କଥା ହେଉଛି ଚିକିତ୍ସା ଚିକିତ୍ସାଳୟରେ ବି ହେଇପାରୁଛି, ଘରେ ବି ହେଇପାରୁଛି।
ହେଇପାରୁଛି।
ଯଦି ଆପଣ ଜାଣିଥିବେ କରିବେ, ନ ଜାଣିଥିଲେ ଚିକିତ୍ସକଙ୍କୁ ଡାକିବେ, ଡକେଇବେ, ଡକ୍ଟର ଯାଉଛନ୍ତି, ଫିସ୍ ଦେଲେ ଆସୁଛନ୍ତି।
ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ସେମିତି ରୁଦ୍ରାଭିଷେକ ଆପଣ କହିବେ ମୋ ଘରେ ମୁଁ ରୁଦ୍ରାଭିଷେକ କରିବି, ମୋ ଘରେ ମୁଁ ଶିବଲିଙ୍ଗ ପ୍ରତିଷ୍ଠା କରିବି, ମୋର ଶିବଲିଙ୍ଗ ନହେଲେ ନେଇ ଆସିବି, ନେଇ ଆସି ସେଇ ରୁଦ୍ରାଭିଷେକ ସମୟ ତକ ସେଇଠି ମୁଁ କରିବି। ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଦେବେ, ଅର୍ଥ ଦେବେ, ଉପଯୁକ୍ତ ଅର୍ଥ, ଉପଯୁକ୍ତ ଉପଢୌକନ ବା ତାଙ୍କୁ ଦକ୍ଷିଣା ଦେଲେ, ସୁନ୍ଦର ଭାବରେ ଆମନ୍ତ୍ରଣ କଲେ ସିଏ ଆସି ଘରେ ରୁଦ୍ରାଭିଷେକ କରିଦେବେ, କିଛି ଅସୁବିଧା ନାହିଁ। ତାଦ୍ୱାରା ଘର ଆପଣଙ୍କର ଅଧିକ ପବିତ୍ର ହେଇଯିବ।
ତେଣୁ ଆମେ କହିବା କଥା ଆମର ଯେତେ ଧର୍ମପୀଠ ଅଛି ସବୁ ବୁଡ଼ିଯାଉ, ଆମେ ଆମର ଘରେ ବସି ପୂଜା କରିବା, ଆଉ କ'ଣ, ଆଉ କାହିଁ ରଖିବା ଧର୍ମପୀଠ?
ଧର୍ମପୀଠ
ମୁଁ ମୋ ଘରେ କରିବି। ଠାକୁର କ'ଣ ଆମ, ଶୁଣନ୍ତୁ, ଠାକୁର କ'ଣ ଆମ ସେବକ?
ଧର୍ମ
ନାଇଁ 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 ନାଇଁ, ଧର୍ମପୀଠକୁ ବନ୍ଦ କରିଦେବା କଥା ତ ପଡ଼ିନାହିଁ, ଆମେ ଉପାସନା କଥା ପଡ଼ିଛି।
ମୁଁ ସେ କଥା କହିନି, ଉପାସନା
ଉପାସନାଟା ବ୍ୟକ୍ତି ତାର ନିଜସ୍ୱ ଭାବ ନେଇ କରିବ ନାଇଁ।
ଶୁଣନ୍ତୁ,
ରୁଦ୍ରାଭିଷେକ କରାଗଲେ ମଧ୍ୟ ଯାହା ଆପଣ ଶୁଣିଲେ ବା ଜାଣିଲେ, ସେ ଜଣେ ବ୍ରାହ୍ମଣଙ୍କୁ ବା ମିଡିଲ ମ୍ୟାନ୍ ଧର୍ମଯାଜକଙ୍କୁ ଆମେ ଆମନ୍ତ୍ରଣ କରୁଛେ।
ଆମେ ଶୁଣ ଆମନ୍ତ୍ରଣ କରିବା। ମୁଁ ଗୋଟେ ଛୋଟିଆ କଥା ଉଦାହରଣ ନେଉଛି। କୃଷ୍ଣ 16 ସହସ୍ର ଗୋପାଙ୍ଗନାକୁ ଗ୍ରହଣ କରିଥିଲେ, ଆମେ ଦି ଚାରିଟା ଗ୍ରହଣ କଲେ କ୍ଷତି କ'ଣ? ତା ପଛରେ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଧରିଥିଲେ, ସେଇଟା ଆମେ କରିବାନି। ଥଣ୍ଡା ହେଇଛି, ଜ୍ୱର ହେଇଛି, ମୁଁ ଚିକିତ୍ସା ଜାଣିଛି, ସେ ଡାକ୍ତରଙ୍କଠୁ ଶୁଣିଛି, ତାଙ୍କଠୁ ଶୁଣିଛି, ସେ ନନାଠୁ ଦିପଦ ଶୁଣିଛି, ଓଂ ସ୍ୱା ମନ୍ତ୍ର କହିକିରି ମୁଁ ପୂଜା କରିଦେବି ନା ନାଇଁ। ଯେତେବେଳେ ବଡ଼ କାର୍ଯ୍ୟଟା ହେବ, ଅପରେସନ୍ କରିବା ପାଇଁ ଗୋଟେ ଘର ଦରକାର। ତେଣୁ ଈଶ୍ୱରଙ୍କର ଉପାସନା କରିବା ପାଇଁ ତା ପାଇଁ ବିଭିନ୍ନ କ୍ଷେତ୍ର ଦରକାର, ତା ପାଇଁ ବିଭିନ୍ନ ଯନ୍ତ୍ର ଦରକାର, ଯେଉଁଟା ଆମେ ଅନ୍ୟ ସ୍ଥାନରେ ପାଇବା ନାହିଁ। ଆମେ କାଶୀ ବିଶ୍ୱନାଥଙ୍କ ଉପାସନା କରିବା, ଆମ ଘରୁ କ'ଣ କାଶୀ ବିଶ୍ୱନାଥଙ୍କୁ ନେଇ ଆସିବା ନା ସିଏ ଆମ ଚାକର ସେବକ? ମୁଁ କହିବି ଆମେ ହୃଦୟ ମଧ୍ୟରେ ଭଗବାନଙ୍କୁ ଉପାସନା କରିବା। ଆଉ ଯଦି ତାଠାରୁ ଅଧିକ ଆମ ମନରେ ଯଦି ଆମେ ଏକାଗ୍ରତା ଆଣିବା ପାଇଁ ଚାହିଁବା, ତାହେଲେ ଆମେ ମନ୍ଦିର ନିଶ୍ଚିତ ଯିବା ପାଇଁ ଆମକୁ ପଡ଼ିବ।
ନାଇଁ, ଗୋଟେ କଥା କିନ୍ତୁ ମନରେ ଆସୁଛି। ଧରନ୍ତୁ ମୁଁ ତାରିଣୀ ମାଙ୍କର ଭକ୍ତ, ମୁଁ ତାରିଣୀ ମାଙ୍କର ଉପାସନା କରିବାକୁ ଚାହୁଁଛି।
ଦେବତା ହଉଛି ଚାହୁଁଛୁ,
ସୂତ୍ର କ'ଣ? ମୁଁ କ'ଣ ସବୁଦିନ ତାରିଣୀ ମାଙ୍କ ମନ୍ଦିରକୁ ଯିବି? କେଉଁଝର ମୋ ପାଇଁ ଯିବା ସବୁବେଳେ ସମ୍ଭବ ନୁହେଁ। ମୁଁ ଥରେ ଅଧେ ବର୍ଷକରେ ଯିବି ବା 2 ବର୍ଷ 5 ବର୍ଷରେ ଥରେ ଯିବି, ସେଟା ଦର୍ଶନ କଲି, ସେଇଦିନ ହୁଏତ ସେଇ କ୍ଷେତ୍ରରେ ମୁଁ ପୂଜା କଲି। କିନ୍ତୁ ବାକି ଯେଉଁ ଦିନତକ ରହିଲା, 365ରୁ ଗୋଟିଏ ଦିନ ବାଦ ଦେଇଦିଅନ୍ତୁ, 364 ଦିନ ମୁଁ କେମିତି ପୂଜା କରିବି?
ଏ କଥାକୁ ଆମେ ଖଣ୍ଡନ କରୁନୁ, କିନ୍ତୁ ସେ ଭାବଧାରା ଆମ ପାଖରୁ ଆସିବ କୋଉଠୁ?
ନା କେମିତି ପୂଜା କରିବି?
ଆମେ ପ୍ରାଥମିକ ଅବସ୍ଥାରେ
ତାମାନେ ଆପଣ ମାନୁଛନ୍ତି ମୁଁ ଦିନେ ପୂଜା କରିବି କ୍ଷେତ୍ରରେ, ବାକି 364 ଦିନ ମୁଁ ସେଇ ଭାବ ଧରି ଆସି ଘରେ ପୂଜା କରିବି।
ହଁ କରାଯାଇପାରିବ। ତାର ଅର୍ଥ ନୁହେଁ ଆମେ କେବଳ
ବାସ୍ ସେତିକି ହିଁ ମୁଁ କହିବାକୁ ଚାହୁଁଛି, ସେତିକି ହିଁ ଆମର
ଆଁ
ଆମେ ମନ୍ଦିରକୁ ସମ୍ପୂର୍ଣ୍ଣ ତ୍ୟାଗ କରିପାରିବାନି।
ସିଦ୍ଧାନ୍ତ, ଆଉ କ'ଣ ସିଦ୍ଧାନ୍ତ
ଗୃହର ଗୋଟେ ଐଶାନ୍ୟ କୋଣ ବୋଲି ଆଗ ନିରୂପିତ କରାଯାଇଛି।
କରାଯାଇଛି।
ଐଶାନ୍ୟ କୋଣ ହିଁ ଠାକୁରଙ୍କ ବାସସ୍ଥାନ, ସେଇଠି ଠାକୁର ଘର ହେବ, ସେଇଠି ଖଟୁଲି ରହିବ। ଏବଂ ସେଥିରେ ଆମେ ମାନୁଥିବା ବହୁ ଦେବାଦେବୀଙ୍କର ଗୋଟେ ପରିବାର, କାହାର 20 ଜଣ, କାହାର 22 ଜଣ, କାହାର 15 ଜଣ, କାହାର ଶିଳାଶାଳଗ୍ରାମ ଇତ୍ୟାଦି ଇତ୍ୟାଦି ସେଠି ସ୍ଥାନ ପାଆନ୍ତି। ଏବଂ ସେଠୁ ଠାକୁର ଘର ପ୍ରତ୍ୟେକ ଘରେ ପ୍ରତିଷ୍ଠା କରାଯାଏ। ତାହେଲେ ଘର ତିଆରି କଲେ ଠାକୁର ଘର ତ ହୁଅନ୍ତାନି ଯଦି ଆମେ ଉପାସନା ଖାଲି ମନ୍ଦିରରେ କରନ୍ତେ, ନା କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତିଦିନ ଆପଣ ଦେଖନ୍ତୁ, ଆମର ଆର୍ଯ୍ୟ ସମାଜ ସେ କ'ଣ କରନ୍ତି, ପ୍ରତିଦିନ ଘରେ ଆହୁତି କରନ୍ତି, ଯଜ୍ଞ କରନ୍ତି, ହୋମ ଘରେ କରନ୍ତି।
ନା ଆମେ ସଂକ୍ରାନ୍ତିରେ ହୋମ କରୁନା କି?
ଆଉ ଘରେ ଯେଉଁ ପୂଜା ଆପଣ କରନ୍ତି ସେ ପୂଜା ଆପଣ ନିରୋଳାରେ କରିବେ, ବାଧା ବିଘ୍ନ କିଛି ନାହିଁ। ଆଉ ମନ୍ଦିରରେ ଅନେକ ଖାଲି ଦେଖେଇ ହେବା ପାଇଁ ଯାଆନ୍ତି, ପୂଜା କରନ୍ତି। ବାହାରେ ଯେଉଁ ପୂଜା ବହୁତ ଦେଖେଇବା ପାଇଁ କରନ୍ତି। ହଁ, ପୀଠକୁ ଦର୍ଶନ କଲେ ମନରେ ଏଇଠି ପ୍ରଭୁ ଅଛନ୍ତି, କାଶୀ ବିଶ୍ୱନାଥ, ଏଇଠି ମା ତାରିଣୀ ଅଛନ୍ତି, ଏଇଠି ଆଖଣ୍ଡଳମଣି ଅଛନ୍ତି, ଏଇଠି ଶ୍ୟାମସୁନ୍ଦର ଅଛନ୍ତି, ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଦର୍ଶନ କରିଦେଲେ। କିନ୍ତୁ ସବୁଦିନେ ଘରେ ଦର୍ଶନ କରିବେ, ଏଇ ଯେଉଁ କଥା କହୁଥିଲେ ଆମ ବିଚିତ୍ରାନନ୍ଦ ମହୋଦୟ ଯେ ସେ ଆଇଁଷ ଖାଉଛି, ସେ ଯଦି ଘରେ ଆପଣ ଉପାସନା ସବୁଦିନେ କରିବେ ତାହେଲେ ଆପଣଙ୍କ ପରିବାର ସଦସ୍ୟ ଆଉ ଆମିଷ ମଦିରା ପାନ କରିବାକୁ ଯିବେନି, ଦେବତାଙ୍କ ପ୍ରଭାବ ଘରେ ପଡ଼ିବ।
ଶୁଣନ୍ତୁ, ମନଟାକୁ ତା ସହିତ ଯୋଡ଼ିଲେ ଇଏ ତ ଅଲଗା କଥା। ମନକୁ ଯୋଡ଼ିଲେ କିଛି ଫଟୋ ପୂଜା କରିବା ଦରକାର ନାହିଁ, ଠାକୁର ଘର କରିବା କିଛି ଆବଶ୍ୟକ ନାହିଁ। ଏ ମନ ସଦା ସର୍ବଦା ଚଞ୍ଚଳ, ମୁଁ ମୋ ମନକୁ ସ୍ଥିର କରିପାରିବି। ତାର ଅର୍ଥ ନୁହେଁ ଯେ ମୋ ଘର ପରିବାର ସମସ୍ତଙ୍କ ମନକୁ ମୁଁ ପୂର୍ଣ୍ଣ କରିବି। ଈଶ୍ୱର ଉପାସନା ଘରେ କରାଯାଉ, ଏକଥାକୁ ଆମେ ଅସ୍ୱୀକାର କରୁନୁ। ତାର ଅର୍ଥ ନୁହେଁ ଯେ ମନ୍ଦିରରେ କରିହେବନି। ଆଉ କିଛି ନିର୍ଦ୍ଦିଷ୍ଟ ଉପାସନା ଅଛି। ଆମେ ଗୋଟେ ଜଗନ୍ନାଥଙ୍କର ରଥଯାତ୍ରା, ଆଉ ମୋ ଘରେ ମୁଁ ରଥଯାତ୍ରା କରିବି ଆଉ କ'ଣ ଏଠି?
ରଥଯାତ୍ରା ତ ଉପାସନା ନୁହେଁ, ଯାତ୍ରା,
ହଁ,
ଠିକ ଅଛି।
ଫଙ୍କସନ୍।
ଘରେ ଉପାସନା କରିବା କି ମନ୍ଦିରରେ ଉପାସନା କରିବା, ଏ ବିଷୟରେ ମଧ୍ୟ ମନକୁ ଆଉ ଗୋଟେ ଭାବନା ଆସୁଛି। ଅନେକ ଭକ୍ତମାନେ ପ୍ରତିଷ୍ଠିତ ହୋଇଛନ୍ତି ଘରେ ଠାକୁରଙ୍କୁ ପୂଜା କରିକିରି। ମାନେ ଅନେକ ସମୟରେ ଦେଖାଯାଇଛି ସେଇ ପୀଠର ପୀଠେଶ୍ୱର ବା ପୀଠେଶ୍ୱରୀ ସେ ସ୍ୱସ୍ଥାନ ତ୍ୟାଗ କରି ସେ ଘରକୁ ପଳେଇଛନ୍ତି ସେ ଭକ୍ତ ପାଖକୁ। ପଣ୍ଡିତଜୀ, ଏ କଥା ଠିକ ନା ଭୁଲ?
ନିଶ୍ଚିତ ଭାବରେ ଆମର କରମାବାଇଙ୍କର ଖେଚୁଡ଼ି ଟିକେ ପ୍ରସାଦ ପାଇବା ପାଇଁ ପ୍ରଭୁ ଚାଲିଯାଆନ୍ତି, ଗୀତ ଗୋବିନ୍ଦ ଶୁଣିକିରି ବାଇଗଣ କିଆରିକି ପ୍ରଭୁ ଚାଲିଯାଆନ୍ତି। ତେଣୁ ଯିଏ ଘରେ ଗୀତ ଗୋବିନ୍ଦ ରଚନା କରୁଥିଲେ, ଗୀତ ଗୋବିନ୍ଦକାର ଆମର ଜୟଦେବ ଗୋସ୍ୱାମୀ ତାଙ୍କ ଘରକୁ ଚାଲିଗଲେ, ପ୍ରସାଦ ପାଇକି ଆସିଲେ, ଲେଖିଦେଇଗଲେ ଦେହି ପଦ ପଲ୍ଲବ ମୁଦାରମ, ନିଜେ ପ୍ରଭୁ ଯାଇ ଲେଖିଦେଲେ। ସେ ଯେଉଁ ଘରେ ଯେଉଁ ଲେଖୁଥିଲେ, ଇଏ ଗୋଟେ ଉପାସନା। ଘରେ ମନ୍ତ୍ର ଜପ କରିବେ ଆପଣ, ଘରେ ବସିକିରି ନିରଳାରେ ଠାକୁର ଘରେ ବସି ଜପ କରିବେ, ସିଏ ଗୋଟେ ଉପାସନା। ଅର୍ଚ୍ଚନ କରୁଛନ୍ତି, ବିଭିନ୍ନ ଫୁଲ ଚନ୍ଦନ ଦେଇକିରି ଭାବରେ ରହିଛନ୍ତି, ସିଏ ଗୋଟେ ଉପାସନା। ମନ୍ଦିରରେ ଆପଣ ଉପାସନା କରିପାରିବେନି। ଭୋଗରାଗ ନେଇଯିବେ, ଫୁଲ ନେଇଯିବେ, ନନାକୁ ବଢ଼େଇ ଦେବେ, ନନା ଟିକେ ମୋର ପୂଜା କରିଦିଅ। କିନ୍ତୁ ନିଜେ କେଉଁଠି ପୂଜା କରନ୍ତି? ନିଜେ ଘରେ ହିଁ ପୂଜା କରନ୍ତି।
ଆଉ ତ୍ରିପାଠୀ ସାର୍ ଯାହା କହିଲେ ମୁଁ ମା ଏକଥାକୁ ମୁଁ ଗ୍ରହଣ କରୁଛି। ସେ ଶବରୀ ଘରକୁ ଠାକୁର ପଳେଇଲେ, ତାଙ୍କ ଘରକୁ ପଳେଇଲେ। ଆଉ ଠାକୁର ବି ସେମିତି, ଏ ଯେଉଁ ଭକ୍ତ ଠାକୁରଙ୍କୁ ତାଙ୍କ ଘରକୁ ଡାକି ନେଲେ, ଠାକୁର ବି ଭକ୍ତଙ୍କୁ ତାଙ୍କ ଘରକୁ ଡାକି ନେଇଛନ୍ତି। ସାଲବେଗ ପଳେଇ ଆସିଲା, 750 କୋଶ ଦିଗ ଦିଶୁ ନାହିଁ। ସାକ୍ଷୀ ଦେବା ପାଇଁ ସାକ୍ଷୀ ଗୋପାଳରୁ ଭଗବାନ ଆସିଥିଲେ, ଏଇଠି ତାଙ୍କର ପୀଠ ତିଆରି କରି ରଖିଛନ୍ତି।
ତିଆରି ହେଇଛି,
ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କର ଯେଉଁ ଜଗନ୍ନାଥଙ୍କର ଯେତେବେଳେ ଆମର ଅଣସର ହୁଏ, ସେତେବେଳେ ତାଙ୍କ ପାଇଁ ପୀଠ ବି ହେଇଛି।
ଅଣସର ହେଇଛି, ତିଆରି ହେଇଛି।
ଆମେ ସେମିତି ଘରେ ଗୋଟେ ପୀଠ ତିଆରି କରୁନାହାନ୍ତି, ଜଗନ୍ନାଥଙ୍କ ଅନବସର ହେଲା ଆମେ ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆମେ ନିଜେ ଆମର ଇଷ୍ଟଦେବଙ୍କ ପାଖରେ ବସି ଆମର ଭାବ ଭକ୍ତିପୂର୍ଣ୍ଣ ନିବେଦନ କରୁ। ସେ ପଞ୍ଚୋପଚାର ହଉ, ଷୋଡ଼ଶ ଉପଚାର ହଉ, ନିଜେ ଯେତିକି ଜାଣିଥାଉ ପୂଜା ବି କରୁ ଦରକାର ବେଳେ।
ନହେଲେ ସିଧାସଳଖ କହୁ ଅ ମହାପୁରୁ ଖ କ୍ଷୀରି ମୁଁ କି ଜାଣେ ମୂର୍ଖ ଲୋକ।
ଆଜ୍ଞା ଶୁଣନ୍ତୁ,
ହଁ,
ବାସ୍ ବାସ୍,
କ୍ଷେତ ବଞ୍ଚିବା ଦରକାର, କ୍ଷେତରେ ପାଣି ପହଞ୍ଚିବା ଦରକାର। ସେ ପାଇପରେ ଯାଉ, ନଈରେ ଯାଉ, ତେଣ୍ଡାରେ ଯାଉ, ଯନ୍ତରେ ଯାଉ, ଈଶ୍ୱରଙ୍କ ପାଖରେ ଆମ ଉପାସନା ପହଞ୍ଚିବା ଦରକାର। ସେ ପୂଜାରୀ କରନ୍ତୁ, କିଏ କେଉଁଠି ରାଉଳ ପୂଜାରୀ ଅଛନ୍ତି, କେଉଁଠି ବ୍ରାହ୍ମଣ ପୂଜାରୀ ଅଛନ୍ତି, ସେଠି କେଉଁଠି ମାଳି ପୂଜାରୀ ଅଛନ୍ତି, କେଉଁଠି ଦେଉରୀ ଅଛନ୍ତି।
କୋଉଠି ମାଳି ପୂଜାରୀ ଅଛନ୍ତି
ଆମେ ଏକଥାକୁ କାହିଁ ଚିନ୍ତା କରିବୁ?
ନାଇଁ, କୋଉଠି କୋଉଠି ଏମିତି ବି କ୍ଷେତ୍ର ଅଛି ଯୋଉଠି ଭକ୍ତ ନିଜେ ଯାଇକି ବି ପୂଜା କରୁଛି।
ନିଜେ ଯାଇ ପୂଜା କରୁଛି, ନିଜେ ମଧ୍ୟ ପୂଜା କରିବା, ଦ୍ରବ୍ୟ ନେଇ ଦେଇପାରିବ।
ସିଧାସଳଖ ଭାବେ ଦ୍ରବ୍ୟ ନେଇ ଭଗବାନଙ୍କୁ ଅର୍ପଣ କରୁଛି।
ସେଇ କଥା ତ ମୁଁ କହୁଛି।
ଶନି ଠାକୁରଙ୍କ କ୍ଷେତ୍ରରେ ନିଜେ ନେବେ ତେଲ, ଆପଣ ପ୍ରଭୁଙ୍କ ଉପରେ ଚଢ଼େଇବେ।
ସେମିତି ଘରେ ପୂଜା କଲେ ବି ପ୍ରଭୁ ଗ୍ରହଣ କରିବେ।
ମନ୍ଦିରରେ ମଧ୍ୟ ପୂଜା କଲେ ଠାକୁର ଅଗ୍ରହଣୀୟ କରିବେନି।
ନାଇଁ, ଆମେ କିନ୍ତୁ ଦେଖୁଛେ ଯେତେବେଳେ ଭକ୍ତିର ଯେଉଁ ପ୍ରାବଲ୍ୟ କଥା ଆମେ ଚର୍ଚ୍ଚାକୁ ଆଣେ, ସେତେବେଳେ ଆମେ ଦେଖେ ଘରେ ଉପାସନା କରୁଥିବା ଭକ୍ତମାନେ, ଗୀତା ପଣ୍ଡାଙ୍କର ଦୈନିକ ଗୀତା ପାଠ ସେ କୌଣସି ମନ୍ଦିରରେ କରୁନଥିଲେ, ଘରେ କରୁଥିଲେ।
ଆଉ ଗୋଟେ କଥା ମୁଁ ପ୍ରଶ୍ନ କରିବି,
ଏବଂ ସେକୁ ତାଙ୍କ ସ୍ତ୍ରୀ ଯେତେବେଳେ ଅବାଞ୍ଛିତ କହୁଛନ୍ତି, ଏଗୁଡ଼ାକ ଅଦରକାରୀ କହୁଛନ୍ତି, ପ୍ରଭୁ ତାଙ୍କ ଘରକୁ ଭାରୁଆ ହେଇ ଆସିବା, ଏଇ ଯେଉଁ କାହାଣୀ।
ଆମ ବୁଝିବା ଟିକେ ତ୍ରୁଟି ରହିଯାଇଛି। ଆପଣ ଦେଖନ୍ତୁ, ବିଭୀଷଣ ଯେତେବେଳେ ରାମଚନ୍ଦ୍ରଙ୍କର ଉପାସନା କରୁଛି, ରାବଣ ଦେଖିଛି, ସେଠି ତୁଳସୀ ଦାସ ତାକୁ ଲେଖିଛନ୍ତି ଯେ ସବୁ ଲଙ୍କାରେ ଯେତେ ଥିଲା ସବୁ ଥିଲା ଭବନ, ବିଭୀଷଣ ଘରକୁ ମନ୍ଦିର ମଧ୍ୟ କୁହାଯାଇଛି।
ଆଚ୍ଛା। ହୁଁ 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 ହୁଁ
ତେଣୁ ଈଶ୍ୱରଙ୍କର ଯେଉଁଠି ଉପାସନା କରାଯିବ ସେ ଶବ୍ଦ ହେଉଛି ମନ୍ଦିର।
ହୁଁ ହୁଁ
ମୋ ଘରକୁ ମୁଁ ମନ୍ଦିର ତିଆରି କରିବି।
କରିଛି।
ବାସ୍ ଏଇଠି ଆସିଗଲେ
ମନ୍ଦିର ଗୋଟେ ଶବ୍ଦ, ଏକ ଶବ୍ଦ, ତାକୁ ଆମେ ନିଶ୍ଚିତ ଆମେ ଉପାସନା କ୍ଷେତ୍ର ନିଶ୍ଚିତ ଆମେ ଦେଖିବା।
ହୁଁ ହୁଁ
ଆମେ ଯଦି ଘରେ ବି ଠାକୁରଙ୍କୁ ଉପାସନା କରେ, ଠାକୁରଙ୍କ ପାଇଁ ଆମେ ଗୋଟେ ମନ୍ଦିର ନିଶ୍ଚିତ ତିଆରି କରିବା।
କରିବା ନା, ମୁଁ ତ ସେଇ କଥା କହୁଥିଲି।
ଆଉ ଗୋଟେ କ୍ଷେତ୍ର ଆମେ ଦେଖିବା ଯେଉଁ
ଐଶାନ୍ୟ କୋଣ, ସେଠି ଠାକୁର ଘର।
ନା, ବିଭୀଷଣ ତାଙ୍କ ଘରେ ଉପାସନା କରୁଥିଲେ, ସେ କୋଉଠିକି ଯାଇନାହାନ୍ତି।
ସାଧୁ ସନ୍ଥ, ଶୁଣନ୍ତୁ,
ରାମ ଲେଖିଦେଇଥିଲେ ଧନୁ, ରାମଙ୍କର ଧନୁ ତୀର ଚିହ୍ନ
ସାଧୁ ଶୁଣନ୍ତୁ,
ରାମାୟୁଧ ଅଙ୍କିତ ଗୃହ
ତାହେଲେ
ରାମାୟ ଯାଇ
ଶୋଭା ବର୍ଣ୍ଣନ ଯାଇ।
ଇଏ ଚିନ୍ତାଧାରା ଆମେ ଆଣିବା କୋଉଠୁ?
ନବ ତୁଳସୀକା ବୃନ୍ଦତ।
ଏ ଚିନ୍ତାଧାରା ଆମେ ଆଣିବା କୋଉଠୁ? ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ବିଶ୍ୱନାଥଙ୍କୁ ଦର୍ଶନ କଲି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲି। ହେ ପ୍ରଭୁ, ଆମର ଯେମିତି ବିରାଟ କ୍ଷେତ୍ରରେ ଅଷ୍ଟଶମ୍ଭୁ ଦର୍ଶନ କରିପାରିଲେନି, ରାଣୀ ପ୍ରତ୍ୟେକ ଦିନ ଅଷ୍ଟଶମ୍ଭୁ ଦର୍ଶନ କରନ୍ତି, ମୁଁ ବୁଲି ବୁଲି ଅଷ୍ଟଶମ୍ଭୁ ଦର୍ଶନ କରିପାରିବିନି। ତେଣୁ ଅଷ୍ଟଶମ୍ଭୁଙ୍କ ବା ହସ୍ତ ସ୍ଥାପନ କରି ଏବେ ବି ଆମ ଚୌଦ୍ୱାର ଏରିଆରେ ଅଛି ଗୋଟେ ଅଞ୍ଚଳ ଭିତରେ ଆଜ୍ଞା
ନାଇଁ, ଏ କଥା ଅଛି। ଆମର ନଖରାରେ ଲକ୍ଷେଶ୍ୱର ମହାପ୍ରଭୁ, ତାଙ୍କୁ ସବୁଦିନ ରଜା ଦର୍ଶନ କରିପାରିଲେନି ସେ ଯେଉଁ ନିକଟବର୍ତ୍ତୀ, ତେଣୁ ଠାକୁର ରାସ୍ତା ପାଖକୁ ପଳେଇ ଆସିଲେ।
ଆମେ କଳିଯୁଗ
ଏ କଥା ଅଛି।
ଆମେ
ତାମାନେ ଭକ୍ତର ଆକର୍ଷଣରେ ପ୍ରଭୁ କ୍ଷେତ୍ର ତ୍ୟାଗ କରି ତା ନିକଟକୁ ଆସିଛନ୍ତି।
ଅଛି,
ଆସିଛନ୍ତି।
ଆସିପାରନ୍ତି। ତେଣୁ ଆମେ
କଳିଯୁଗରେ ଆମେ ଅନେକ ମନ୍ଦିର ଦେଖୁଛୁ, ଅନେକ ମନ୍ଦିର, କିନ୍ତୁ ସତ୍ୟ ଯୁଗରେ, ତ୍ରେତା ଯୁଗରେ ମନ୍ଦିର କେଉଁଠି ଥିଲା? ଶବରୀର ମନ୍ଦିର ଥିଲା, ସେ ଉପାସନା କରୁଥିଲା ଭଗବାନଙ୍କୁ। ମନ୍ଦିର ନଥିଲା। ନିଜ ନିଜ ଘରେ, ନିଜ ନିଜ ଆଶ୍ରମରେ, ସେ ଋଷି ଆଶ୍ରମ ହଉ, ଗୃହସ୍ଥ ଆଶ୍ରମ ହଉ, ବସିକିରି ପ୍ରଭୁଙ୍କୁ ଉପାସନା କରାଯାଉଥିଲା। ସେତେବେଳେ ତ୍ରେତା ଯୁଗରେ କେଉଁଠି ରାମ ମନ୍ଦିର ଥିଲା? ରାବଣ ମଧ୍ୟ ରାମକୁ ପରୋକ୍ଷରେ ଉପାସନା କରୁଥିଲା, ଚାହୁଁଥିଲା ଯେ ପ୍ରଭୁ ଆସନ୍ତୁ। ଯେତେବେଳେ କହୁଥିଲେ, ଏବେ ହନୁମାନ ଯେତେବେଳେ ଗଲେ ଲଙ୍କାକୁ, ସୁନ୍ଦରକାଣ୍ଡରେ ସ୍ପଷ୍ଟ ଲେଖା ହେଇଛି, ମନ୍ଦିର ମନ୍ଦିର ପ୍ରତି କରି ଶୋଧା ଦେଖା ତହ ଜହ ତହ ଅଗଣିତ ଯୋଦ୍ଧା।
ଜହଁ ତହଁ ଅଗଣିତ ଯୋଦ୍ଧା,
ଲଙ୍କାର ପ୍ରତ୍ୟେକ ଗୃହକୁ ହନୁମାନ ମନ୍ଦିର ବୋଲି କାହିଁ ଆଖ୍ୟା ଦେଇଛନ୍ତି ନା, ସେମାନେ ପରୋକ୍ଷରେ ରାମ ଉପାସନା କରୁଛନ୍ତି। ଇଏ ରାବଣ
ନାଇଁ ନାଇଁ, ପ୍ରତ୍ୟେକ ଘରକୁ କହିନାହାନ୍ତି। ହରି ମନ୍ଦିର ଏକ ବିଚିତ୍ର ବନାୱା, ଗୋଟିଏକୁ ମନ୍ଦିର କୁହାଯାଇଛି।
ନାଇଁ ନାଇଁ, ମନ୍ଦିର ମନ୍ଦିର ପ୍ରତି କରି ପ୍ରତି, ମନ୍ଦିର ମନ୍ଦିର ପ୍ରତି, ପ୍ରତି କୋଉଠୁ ଆସିଲା? ମାନେ ପ୍ରତ୍ୟେକ ମନ୍ଦିର।
ପ୍ରତି କରି ଶୋଧା, ପ୍ରତି ଦେଖିଲା, ଶୋଧା ମାନେ ଦେଖିଲା, ଛାନଭିନ କରି ଦେଖିଲା ଯେ ଦେଖା ଜହଁ ତ ଅଗଣିତ ଯୋଦ୍ଧା, ମନ୍ଦିର ଗୁଡ଼ାକରେ ଅଗଣିତ ଯୋଦ୍ଧା ଅଛନ୍ତି।
ତ ମନ୍ଦିର ଗୃହ ଶବ୍ଦର ଗୋଟେ ପ୍ରତିଶବ୍ଦ ରୂପରେ ସେଠି ପ୍ରୟୋଗ ହେଇଛି।
ପ୍ରତିଶବ୍ଦ ରୂପରେ।
କିନ୍ତୁ ଗୋଟେ ସାଧାରଣ ଲୋକର ଯେଉଁ ବିଚାରଧାରା ସମାଧାନରେ ପହଞ୍ଚିବା ପାଇଁ ହେଲେ କ'ଣ ଆମେ ତାକୁ ଉତ୍ତର କହିପାରିବା?
ନାଇଁ, ଶୁଣନ୍ତୁ,
ଆପଣ 10ରୁ 20 ସେକେଣ୍ଡରେ ଶେଷ ଉତ୍ତର କୁହନ୍ତୁ, କ'ଣ ଆମେ ଉପଦେଶ ଦେଇପାରିବା ଯେ ନାଇଁ ଆପଣ ଏଇ ବାଟରେ ଉପାସନା କରିପାରିବେ,
ଆମେ ନିଶ୍ଚିତ ମନ୍ଦିରକୁ ଯିବା, ସେଠି ଆମ ଆତ୍ମା ସ୍ଥିର ହେବ। ଆଉ ମନ୍ଦିର ଈଶ୍ୱରଙ୍କର ଉପାସନା କରିବା ପାଇଁ ସେଠି ଗୋଟେ ସ୍ୱତନ୍ତ୍ର ଗୋଟେ ବାତାବରଣ ତିଆରି କରାଯାଇଛି। ଗୃହରେ ଉପାସନା କରାଯାଉ, ମୁଁ ଭାବୁଛି ମନ୍ଦିରରେ ଯେଉଁ ଆମ ସ୍ଥିରତା ଆସିବ ଉପାସନା ପାଇଁ, ଆମ ପାଇଁ ଗୋଟେ କ୍ଷେତ୍ର କରାଯାଇଛି, ଆମେ କ୍ଷେତ୍ରକୁ କେବେ ପରିତ୍ୟାଗ କରିପାରିବା ନାହିଁ।
କରିପାରିବେନି? ଆପଣ କ'ଣ କହିବେ?
ଅଧିକାଂଶ ଲୋକ ମନ୍ଦିରକୁ ଯାଉଛନ୍ତି ଗୋଟେ ଫର୍ମାଲିଟି ପାଇଁ। ଦୂରରୁ ମନ୍ଦିରରୁ ଠିଆ ହେଇକି ରାସ୍ତାରେ ଯାଉଛନ୍ତି ବାଇକ୍ରେ, ମୁଣ୍ଡିଆ ମାରିଦେଇକିରି, ଜୋତା ଓହ୍ଲେଇ ନାହାନ୍ତି, କାରରେ ବସିଛନ୍ତି, ମୁଣ୍ଡିଆ ମାରିଦେଇ ପଳାଉଛନ୍ତି। କିନ୍ତୁ ଘରେ ସେମାନେ ପ୍ରଶସ୍ତ ସମୟ ପାଇବେ, ସମୟ ସହିତ, ଭାବ ସହିତ, ପ୍ରେମ ସହିତ, ଉପଚାର ସହିତ ଘରେ ହିଁ ସେମାନେ ଉପାସନା କରିପାରିବେ ଠିକ୍ ଭାବରେ।
ଉପାସନା କରିବା ଠିକ୍ ଅଛି। ଆପଣମାନେ ଆମ ଗହଣରେ ରହି ସୁନ୍ଦର ଆଲୋଚନା କଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଉପସଂହାର ବଡ଼ ଜଟିଳ, କ'ଣ କୁହାଯାଇପାରିବ? ମୋର ଗୋଟେ କଥା ମନେ ପଡ଼େ, ଆପଣ ଘରେ ବି ପାଠ ପଢ଼ିପାରିବେ, ଶିକ୍ଷକଙ୍କୁ ଘରକୁ ଡାକିବେ, ଦରମା ଦେବେ, ଟ୍ୟୁସନ୍ ହେବେ, ପାଠ ପଢ଼ିପାରିବେ। କିନ୍ତୁ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କୁ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଯିବାକୁ ପଡ଼ିବ। ତେଣୁ ଯେତେ ତୀର୍ଥ ପ୍ରତିଷ୍ଠା ହେଇଛି, ଯେତେ ମହତ୍ତର ଦେବାଳୟମାନ ପ୍ରତିଷ୍ଠା ହେଇଛି, ଆପଣଙ୍କୁ ସେଠି ଯିବାକୁ ପଡ଼ିବ। ନିଜେ କରନ୍ତୁ ବା ପୂଜାରୀଙ୍କ ଦ୍ୱାରା, ଧର୍ମଯାଜକଙ୍କ ଦ୍ୱାରା କରାନ୍ତୁ, କରେଇବାକୁ ପଡ଼ିବ। ସେଇ ଅଭ୍ୟାସ ଆପଣ ଘରେ ଆସି କରିବେ ଏବଂ ନିଜେ ପ୍ରତ୍ୟକ୍ଷ ଭାବରେ କରିବେ। ଗୋଟିଏ ପରୋକ୍ଷ ପୂଜା, ଗୋଟିଏ ପ୍ରତ୍ୟକ୍ଷ ପୂଜା, ଆଉ ଦୁଇଟା ଯାକ ପୂଜାରେ ଯଦି ଆପଣଙ୍କର ଭାବ ନିବିଷ୍ଟ ହେବ, ପ୍ରବଳ ହେବ, ତେବେ ତାହା ଦେବତାଙ୍କ ପାଖରେ ଗ୍ରହଣୀୟ ହେଇଯିବ, ଦେବତା ତାକୁ ସ୍ୱୀକାର କରିବେ, ଆପଣଙ୍କୁ ଡିଗ୍ରୀ ମିଳିବ, ଭଗବାନଙ୍କର ସ୍ୱୀକୃତି ମିଳିବ। ତେଣୁ ଆପଣ ଘରେ ବି ପୂଜା କରନ୍ତୁ, ସବୁଦିନ କରନ୍ତୁ, ନିଷ୍ଠାର ସହ କରନ୍ତୁ। ସମୟ ପାଇଲେ ଦେବ ଉପାସନା ପୀଠ ବା ମନ୍ଦିରକୁ ଯାଇ ବୁଲି ଆସନ୍ତୁ, ସେଇ ପୂଜା ଉପାସନାକୁ ଆଉ ଟିକେ ମାର୍ଜିତ କରନ୍ତୁ। ଏତିକି କହି ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।